ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖିବାକୁ ମିଳିବ ଏଠି ଚପଲ ଷ୍ଟାଣ୍ଡ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ସୁବିଧା ଯେଉଁ କୁହନ୍ତିନି, ସମ୍ପୂର୍ଣ୍ଣ ପ୍ରକାର ସୁବିଧାକୁ ଏଠି ଧ୍ୟାନ ଦିଆହେଇଛି। ମହିଳାମାନଙ୍କର ସୁରକ୍ଷାଟା ଆଗ ଦେଖାଯାଏ, କାରଣ ଆପଣମାନେ ଦେଖିପାରୁଥିବେ ଗୋଟେ ଗୋଟେ ଜାଗାରେ ମହିଳାମାନଙ୍କୁ ସୁରକ୍ଷା ପ୍ରତି ଏତେ ସୁରକ୍ଷା ନଥିବ, କିନ୍ତୁ ଏ ଜାଗାରେ କିନ୍ତୁ ମହିଳାମାନଙ୍କର ସୁରକ୍ଷା ପ୍ରତି ଆଗ ଧ୍ୟାନ ଦିଆଯାଏ। ମହିଳା ସବୁଠାରୁ ବଡ଼ କଥା ହେଉଛି ସେ ଜାଗାର ମ୍ୟାନେଜମେଣ୍ଟ। ମାନେ ଗୋଟେ ଦିନରେ 10, 15, 20 ଯାହା ବି ଯେତେ ବି ବାହାଘର ହେଉ କି ଯେତେ ବଡ଼ ଫଙ୍କସନ୍ ହେଉ, ସେ ଜାଗାର ମ୍ୟାନେଜମେଣ୍ଟ ସବୁଠୁ ବଡ଼ କଥା। ସେ ଜାଗାର ମ୍ୟାନେଜମେଣ୍ଟରେ କୌଣସି ଖିଲାପ ରହେନି, ସବୁବେଳେ ଠିକ୍ଠାକ୍, ମାନେ କୌଣସି ଝଗଡ଼ା ଝାଣ୍ଟି ହେଉ କି ଯେ କୌଣସି ଜିନିଷ ସେଠି ଦେଖିବାକୁ ପାଇବେନି। ଆଉ ସବୁଠୁ ବଡ଼ କଥା ହେଉଛି ମ୍ୟାନେଜମେଣ୍ଟ ଦାୟିତ୍ୱରେ ଥିବା ସମସ୍ତ କର୍ମକର୍ତ୍ତା ମାନେ ଏତେ ନିଷ୍ଠାପର ସହ କାର୍ଯ୍ୟ କରନ୍ତି କି କୌଣସି ଜିନିଷ ଦରକାର ହେଲେ ସାଙ୍ଗେ ସାଙ୍ଗେ ମିଳିଯାଏ। ସେଇଟା ସବୁଠୁ ଭଲ କଥା ସେ ଜାଗାର। ଚାଲନ୍ତୁ ପ୍ରଥମେ ସେ ଜାଗା ଦେଖିବା, ସେ ଜାଗା ବିଷୟରେ ସେ ଲୋକଙ୍କ ଠାରୁ କିଛି ପଚାରି ବୁଝିବା। ଏଉଠୁ ଆମର ଷ୍ଟାର୍ଟିଂ ହେଉଛି। ଏଇ ରାସ୍ତାରେ ଗଲେ ଏଇ ଯେଉଁ ମହାବୀର ମନ୍ଦିର ଆଗକୁ ଟିକେ ଆସିଲା ବେଳକୁ ତିନି ଛକି ପଡ଼ିବ। ତିନି ଛକି ଭିତରକୁ ବାଁ ପଟେ ପିଚୁ ରୋଡ଼ରେ ଗଲେ ଆମର ଅପଣ୍ଡରା ବଜାର, ଅପଣ୍ଡରା ବଜାର ପଡ଼ିବ। ଏପଟେ ଡାହାଣ ସାଇଡ଼ରେ ଗଲେ ଆମର ଗଣ୍ଡଗୋଳ ଜେଠି, ତାପରେ ଆମର ମା ବନ୍ଦରେଇଙ୍କ ପୀଠ ପଡ଼ିବ, ଯାହାକି ଏକ ନିଆରା ସ୍ଥାନ। ଆପଣମାନେ ନିଶ୍ଚିନ୍ତ କେବେ ବୁଲିବାକୁ ଆସନ୍ତୁ, ମା ମହାବୀର କତିରେ ଦର୍ଶନ କରିପାରିବେ, ଜେଠିରେ ଝାଉଁ ବଣର ମଜା ନେଇପାରିବେ ଓ ବନ୍ଦରେ ଯାଇକରି ବଣ ଭୋଜି କରିବା ସହିତ ସମୁଦ୍ରର ମଜା ନେଇପାରିବେ। Hello, welcome my new video. ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭାବେ ଭଲ ଥିବେ। ଆପଣମାନଙ୍କର ଟିକେ ଟିକେ ଭଲ ପାଇବା ଯୋଗୁଁ ମୁଁ ଆଗକୁ ବଢ଼ି ଚାଲିଛି। ଆଜି ଯେମିତି ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ଆମେ ଯେଉଁ ସ୍ଥାନକୁ ଯାଉଛୁ ସେ ଏକ ନିଆରା ପୁରାତନ ତୀର୍ଥ ସ୍ଥାନ, ଯାହାକି ବହୁତ ବହୁତ ପୂର୍ବରୁ ଅବସ୍ଥିତ ଅଛି, ଯାହାକି ଆପଣମାନଙ୍କୁ ଦେଖେଇବି। ତା ପୂର୍ବରୁ ସେ ତୀର୍ଥସ୍ଥାନ ବିଷୟରେ ଆପଣମାନଙ୍କୁ କିଛି କହିବାକୁ ଚାହିଁବି। ମହାବୀର ପୀଠ ନାମରେ ନାମିତ ଯେଉଁ ପୀଠ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ବାଲିକୁଦା ବ୍ଲକର ଖାଲଙ୍ଗା ପଞ୍ଚାୟତରେ ସେଇଠି ଅବସ୍ଥିତ। ମାଛଗାଁ ଠାରୁ ମାତ୍ର 5 କିଲୋମିଟର ଦୂରରେ ସେଇ ତୀର୍ଥସ୍ଥାନ ବା ସେଇ ମନ୍ଦିର ଅବସ୍ଥିତ, ଯେଉଁଠିକି ତିନୋଟି ଦେବୀ ଦେବତା ପୂଜା ପାଉଛନ୍ତି, ଲକ୍ଷ୍ମୀ ଆଉ ଜଗନ୍ନାଥ ଆଉ ପ୍ରଭୁ ହନୁମାନ ସେଠି ପୂଜା ପାଉଛନ୍ତି। ଯେହେତୁ ମୁଁ ଯେତିକି ଜାଣିଛି, ପ୍ରଭୁ ହନୁମାନ ସେଠି ପ୍ରଥମେ ପୂଜା ପାଉଥିବାରୁ ସେ ଜାଗା ନାଁ ଦିଆହେଇଛି ମହାବୀର ପୀଠ। ଯାହା ବି ହଉ, ଆମେ ସେ ଜାଗାକୁ ଯିବା, ସେ ଜାଗା ବିଷୟରେ ପଚାରି ବୁଝିବା କ'ଣ ପାଇଁ ଦିଆହେଇଛି ମହାବୀର ପୀଠ।
ଥାଏ। ପ୍ରତ୍ୟେକ ଦିନ ନିହାତି ଭାବେ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ସେଠିକୁ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ ବା ଠାକୁରଙ୍କ ଦର୍ଶନ କରିବାକୁ। ତାଠୁ ବଡ଼ କଥା ହେଉଛି କି ବାହାଘର ସିଜିନ୍ ହେଉ କି କୌଣସି ଫଙ୍କସନ୍ ହେଉ କି ସେଠି ବହୁ ମାତ୍ରାରେ ଦେଖିବାକୁ ମିଳେ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ମହାବୀର ମନ୍ଦିର, ଆପଣମାନଙ୍କୁ ଭଲସେ ଦେଖାଯାଉଥିବ। ଏଇଠୁ ମହାବୀର ମନ୍ଦିର ମାତ୍ର 100-200 ମିଟର। ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଦେବୀ ନଦୀ, ଦେବୀ ନଦୀ କୂଳରେ ମହାବୀର ମନ୍ଦିରଟି ଅବସ୍ଥିତ, ଯାହାକି ଗୋଟେ ନିଆରା ବାତାବରଣ ସୃଷ୍ଟି କରୁଛି। ଆଉ ଗୋଟେ କଥା, ମହାବୀର ମନ୍ଦିରର ପଛପଟେ, ଟିକେ ପଛପଟେ ପ୍ରଭୁ ଶିବ ପୂଜା ପାଉଛନ୍ତି, ଯିଏକି ବହୁତ ପୁରାତନ ଯୁଗରୁ ପ୍ରଭୁ ଭୋଲା ବାବା ପୂଜା ପାଉଛନ୍ତି। ସେ ଯାହା ବି ହେଉ, ଆମେ ସେ ମନ୍ଦିର ଭିତରକୁ ଗଲେ ସବୁ ଦେଖିପାରିବା। ତା ପୂର୍ବରୁ ଏଇଠୁ ଆମର ଷ୍ଟାର୍ଟିଂ ହେଉଛି। ଏଇ ରାସ୍ତାରେ ଗଲେ, ଏଇ ଯେଉଁ ମହାବୀର ମନ୍ଦିର ଆଗକୁ ଟିକେ ଆସିଲା ବେଳକୁ ତିନି ଛକି ପଡ଼ିବ। ତିନି ଛକି ଭିତରକୁ ବାଁ ପଟେ ପିଚୁ ରୋଡ଼ରେ ଗଲେ ଆମର ଅପଣ୍ଡରା ବଜାର, ଅପଣ୍ଡରା ବଜାର ପଡ଼ିବ। ଏପଟେ ଡାହାଣ ସାଇଡ଼ରେ ଗଲେ ଆମର ଗଣ୍ଡଗୋଳ ଜେଠି, ତାପରେ ଆମର ମା ବନ୍ଦରେଇଙ୍କ ପୀଠ ପଡ଼ିବ, ଯାହାକି ଏକ ନିଆରା ସ୍ଥାନ। ଆପଣମାନେ ନିଶ୍ଚିନ୍ତ କେବେ ବୁଲିବାକୁ ଆସନ୍ତୁ, ମା ମହାବୀର କତିରେ ଦର୍ଶନ କରିପାରିବେ, ଜେଠିରେ ଝାଉଁ ବଣର ମଜା ନେଇପାରିବେ ଓ ବନ୍ଦରରେ ଯାଇକରି ବଣଭୋଜି କରିବା ସହିତ ସମୁଦ୍ରର ମଜା ନେଇପାରିବେ। ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଦେଖିବାକୁ ମିଳିବ ଏଠି ଚପଲ ଷ୍ଟାଣ୍ଡ ଆପଣଙ୍କୁ ଦେଖିବାକୁ ମିଳିବ। ମାନେ ସୁବିଧା ଯେଉଁ କୁହନ୍ତିନି, ସମ୍ପୂର୍ଣ୍ଣ ପ୍ରକାର ସୁବିଧାକୁ ଏଠି ଧ୍ୟାନ ଦିଆହେଇଛି। ଜୋତା ଷ୍ଟାଣ୍ଡ ହେଉ କିମ୍ବା ଅଲଗା କିଛି, ମାନେ ପାନୀୟ ଜଳ ହେଉ କିମ୍ବା ମାନେ ଯେଉଁ ଭକ୍ତ ଆସିବେ ସେମାନଙ୍କ ପରିଷ୍କାର ହେଉ, ମାନେ ସମ୍ପୂର୍ଣ୍ଣ ପ୍ରକାର ସୁବିଧାକୁ ଆଗ ଗୁରୁତ୍ୱ ଦିଆହେଇଛି, ତାପରେ ଅନ୍ୟ କାହା ଉପରେ ଗୁରୁତ୍ୱ ଦିଆହେଇଛି। ଏଇଟା କିନ୍ତୁ ମୋତେ ଭଲ ଲାଗିଲା ସବୁଠୁ। ନିଶ୍ଚିନ୍ତ ଭାବେ ଆପଣମାନଙ୍କୁ ଦେଖିବାକୁ ଚାହିଁବି ଆଉ ଗୋଟେ ଭଲ ଜିନିଷ ଏଠି ଦେଖିବାକୁ ଚାହିଁବି, ମନ୍ଦିର କାର୍ଯ୍ୟାଳୟଟା ଆପଣ ଦେଖୁଛୁ। ମନ୍ଦିର ସାଇଡ଼ରେ ମନ୍ଦିର କାର୍ଯ୍ୟାଳୟ ଅଛି। ଏଠି ମଧ୍ୟ ମୁଁ ପ୍ରଥମରୁ ଦେଖାଯାଇଛି। ଆମ ସହିତ ଯିଏ ଅଛନ୍ତି ବାବୁଲାଇ, ତମେ ଏଠି କେତେ ଦିନ ହେଲା ରହିଲେ?
2.5 ବର୍ଷ ହେଲା।
କେତେ?
2.5 ବର୍ଷ, 3 ବର୍ଷ ହବ।
କେତେ?
2.5 ବର୍ଷ, 3 ବର୍ଷ।
ବାବୁଲାଇ, ଯିଏକି ଆମର ଏ ମନ୍ଦିରର ସବୁ ରକ୍ଷଣାବେକ୍ଷଣ।
ହଁ, 3 ବର୍ଷ ହେଲା।
3 ବର୍ଷ ହେଲାଣି। ତମେ ଏଠି କ'ଣ ସବୁ କାମ କର?
ଏଠି ଓଳା ଓଳି, ବାସନ।
ମନ୍ଦିର ସେ ନିଶ୍ଚିନ୍ତ ଭାବେ ମୁଁ ଦେଖିବାକୁ ହେଉଛି ଯିଏକି ବାବୁଲାଇ ବହୁତ ଦିନ ହେଲା ରହିଲେ ମନ୍ଦିରର ସୁରକ୍ଷା କହିଲେ ମନ୍ଦିର ମାନେ ଝାଡ଼ୁ ଦେବା, ବାସନ କୁସନ ଧୁଆ ଧୁଇ, ନିଶ୍ଚିନ୍ତ ଭାବେ ଗୋଟେ ସୁନ୍ଦର କାର୍ଯ୍ୟରେ ସେ ନିୟୋଜିତ ଅଛନ୍ତି, ନିଜକୁ ନିୟୋଜିତ କରିଛନ୍ତି। ଏଇଟା ମଧ୍ୟ ବଡ଼ କଥା। ଆଉ ଦେଖିବାକୁ ଚାହିଁବି ଏଠି ମା ବୃନ୍ଦାବତୀ ମଧ୍ୟ ଏଣ୍ଟ୍ରି କରୁ କରୁ, ଏଣ୍ଟ୍ରି ଗେଟ୍ର ପାଖରେ ଏଣ୍ଟ୍ରି କରୁ କରୁ ଏଠି ମା ବୃନ୍ଦାବତୀ ମଧ୍ୟ ଅଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି ମା ବୃନ୍ଦାବତୀ ମଧ୍ୟ ଏଣ୍ଟ୍ରି ଗେଟ୍ର ଏଇଟା ଏଣ୍ଟ୍ରି ଗେଟ୍ କରୁ କରୁ ମା ବୃନ୍ଦାବତୀ ଏଇଠି ଅଛନ୍ତି। ଏଣ୍ଟ୍ରି ଗେଟ୍ କରୁ କରୁ ବାଁ ପଟେ ମଧ୍ୟ ଆପଣ ଦେଖିବାକୁ ଚାହିଁବି ବିଭିନ୍ନ ପ୍ରକାର ଫୁଲ ଗଛ ଲାଗିଛି। ବିଭିନ୍ନ ପ୍ରକାର ଫୁଲ ଗଛ ଗୋଟେ ମନକୁ ମାନେ ଯେଉଁ କୁହନ୍ତିନି ଆତ୍ମାକୁ ତୃପ୍ତି ମିଳିଲା ବାଗିଆ ଫୁଲ ଗଛ, ସମ୍ପୂର୍ଣ୍ଣ ପ୍ରକାର ଫୁଲ ଗଛ ଲାଗିଛି। ଯେଉଁମାନେ ଭକ୍ତମାନେ ଆସିବେ ତାଙ୍କ ପାଇଁ ମଧ୍ୟ ସବୁ ପ୍ରକାର ସୁବିଧା କରାହେଇଛି। ଯେମିତିକି ଆପଣମାନେ ଦେଖିବେ ମାନେ ଖରାଦିନ ହେଲେ ସବୁ ପ୍ରକାର ସୁବିଧା କରାହେଇଛି। ଖରାଦିନେ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ଏପଟେ ମଧ୍ୟ ଟ୍ୟାପ୍ ଲାଗିଛି, ଟ୍ୟାପ୍ର ବ୍ୟବସ୍ଥା କରାହେଇଛି। ମାନେ ଆ ଭିତରେ ଖରାର ପ୍ରକୋପଟା ବାଜିବ ଏହାର ମାନେ ସେମିତି କିଛି ନାହିଁ, ସବୁଆଡ଼େ। ଫାଇନାଲି ଉପରେ ତ ଆମେ ଆସି ମହାବୀର ମନ୍ଦିର ପୀଠରେ ପହଞ୍ଚି ଯାଇଛେ। ମୁଁ ପ୍ରଥମେ ଷ୍ଟାର୍ଟ କରିବି ଯେଉଁ ଅଛି ଆମର ବଟବୃକ୍ଷ, ବଟବୃକ୍ଷ ଗଛ ମୂଳରୁ ଷ୍ଟାର୍ଟ କରିବି। ଏଠି ଆମର ଗୋଟେ ରହିଛି ପୂର୍ବ କାଳରୁ ଗୋଟେ ରହିଛି କି କଥା, ଏଇ ମାନସିକ ରଖି ଏଠି ଡୋରି ବନ୍ଧାଯାଏ। ଏ ଗଛଟା ମୁଁ ଛୋଟବେଳେ ଦେଖିଥିଲି, ବହୁତ ଛୋଟ ଥିଲା। ଏଠି ମନ୍ଦିର ମଧ୍ୟ ନଥିଲା, ମହାବୀର ହନୁମାନ ଏଇ ଗୋଟେ ଛୋଟ ଘର ଥିଲା, ତା ଭିତରେ ପୂଜା ପାଉଥିଲେ। ଗଛଟା ମଧ୍ୟ ବଡ଼ ହେଇ ଚାଲେ। ଏଠି ବସିବେ ଆପଣ, ଗୋଟେ ମନକୁ ଶାନ୍ତି, ହୃଦୟକୁ ତୃପ୍ତି ଯେଉଁ କୁହନ୍ତିନି ଗୋଟେ କଥା, ସେ ଜିନିଷଟା ଏଠି ଆପଣଙ୍କୁ ମାନେ କେଉଁଠି ସୋର ଶବଦ କିଛି ସାଉଣ୍ଡ ବୋଲି ଗୋଟେ ଜିନିଷ ନାହିଁ ସେଠି, ସେମିତିଆ ଜାଗା ଏଇଟା। ଫାଇନାଲି ଉପରେ ତ ଏଠି ଆମର ଅଛନ୍ତି, ଏଇଟା ହେଉଛି ଆମର ହନୁମାନ ମନ୍ଦିର। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମୋ ପଛପଟେ ଏଇଟା ହନୁମାନ ମନ୍ଦିର। ହନୁମାନ ମନ୍ଦିର, ଏଇଟା ଆମର ହନୁମାନ ମନ୍ଦିର। ଏବେ ତ ଯେହେତୁ 4ଟା ବେଳ ସମୟ, ମନ୍ଦିର ବନ୍ଦ ଅଛି। ସନ୍ଧ୍ୟାବେଳେ ଆସିଲେ ଆପଣମାନଙ୍କୁ ଏଠି ଦେଖିବାକୁ ପାଇବେ କି ଏଠି ଭକ୍ତମାନଙ୍କର ଭିଡ଼ ଏତେ ଯେ ମାନେ ଆପଣ ଠିଆ ହେବାକୁ ମଧ୍ୟ ଜାଗା ନଥାଏ। ଏଇଟା ହେଉଛି ହନୁମାନ ମନ୍ଦିର। ଏ ସାଇଡ଼ରେ ରହିଛି ମୋର ଆମର, ଏଇଟା ରହୁଛି ଆମର, ମୋ ପଛଟା ହେଉଛି ଏଇଟା ଲକ୍ଷ୍ମୀ ମନ୍ଦିର। ଏଇଟା ହେଉଛି ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ମଣ୍ଡପ। ସ୍ନାନ ମଣ୍ଡପ ପରେ ଏଇଟା ରହୁଛି ଆମର ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ଏବେ ତ ତାଲା ପଡ଼ିଛି, ତଥାପି ଆପଣଙ୍କୁ ଦେଖିବାକୁ ଚାହିଁବି। ଏଇଟା ହେଉଛି ଲକ୍ଷ୍ମୀ ମନ୍ଦିର। ଏବେ ପହଡ଼ ପଡ଼ିଛି, ପହଡ଼ ଖୋଲା ହେବ 4ଟା 5ଟା ପରେ ପହଡ଼ ଖୋଲା ହେବ। ଏଇଟା ଆମର ରହୁଛି ବିବାହ ମଣ୍ଡପ, ଯେଉଁ ବାହା ପଛପଟେ ମୋର ଜଗନ୍ନାଥ ମନ୍ଦିର ଆପଣମାନେ ଦେଖିପାରୁଥିବେ। ଫାଇନାଲ ଉପରେ ଜଗନ୍ନାଥ ମନ୍ଦିର, ଏଇ ପଛପଟେ ମୋର ଜଗନ୍ନାଥ ମନ୍ଦିର, ସରି, ଏପଟେ ଜଗନ୍ନାଥ ମନ୍ଦିର। ଏବେ ଯେହେତୁ ପହଡ଼ ପଡ଼ିଛି, ମନ୍ଦିର ଏବେ ଖୋଲା ନାହିଁ। ଏଇଟା ହେଉଛି ଆମର ଯଜ୍ଞ କୁଣ୍ଡ, ଯେଉଁଠି ଆମର ଯଜ୍ଞ ହୁଏ। ଏଇଟା ଯଜ୍ଞ କୁଣ୍ଡ। ଏ ସ୍ପେସ୍ଟା ଆପଣମାନେ ଦେଖିପାରିବେ, ସ୍ପେସ୍ଟା ଏତେ ମାତ୍ରାରେ ମାନେ ବଡ଼ ସ୍ପେସ୍ ଅଛି କି ଏଠି ମାନେ ମୋତେ ଲାଗୁନି ଏଠି 15ରୁ ଏକାଥରକରେ 15ରୁ 20ଟା ବାହାଘର ହେଉଛି। ମାନେ ଆପଣମାନେ ଜାଣିପାରୁଥିବେ ସ୍ପେସ୍ଟା କେତେ ବଡ଼। ଯେଉଁ ଭକ୍ତମାନେ ଆସିବେ ବିଶ୍ରାମ ନେବା ପାଇଁ, ଏଠୁ ମଧ୍ୟ ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଚେୟାର ପଡ଼ିଛି। ଏଠି ଗଛ ମଧ୍ୟ ଲାଗିଛି, କୌଣସି ଅସୁବିଧା ନାହିଁ। ଏଇଟା ଆମର ବଡ଼ କଥା ହେଉଛି, ଏଠି ଯେଉଁମାନେ ଭକ୍ତ ଆସନ୍ତି କି ଯେକୌଣସି ଫଙ୍କସନ୍ ହେଉ, ମହିଳାମାନଙ୍କର ସୁରକ୍ଷାଟା ଆଗ ଦେଖାଯାଏ। କାରଣ ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଜାଗାରେ ମହିଳାମାନଙ୍କୁ ସୁରକ୍ଷା ପ୍ରତି ଏତେ ସୁରକ୍ଷା ନଥିବ, କିନ୍ତୁ ଏ ଜାଗାରେ କିନ୍ତୁ ମହିଳାମାନଙ୍କର ସୁରକ୍ଷା ପ୍ରତି ଆଗ ଧ୍ୟାନ ଦିଆଯାଏ। ମହିଳାମାନଙ୍କ ପାଇଁ ପରିସ୍ରାଗାର ରହିଛି, ବିଭିନ୍ନ ପ୍ରକାର ସୁବିଧା ରହିଛି, ଯେଉଁଠିକି ମହିଳାମାନଙ୍କୁ କୌଣସି ଅସୁବିଧା ସମ୍ମୁଖୀନ ନ ହେବାକୁ ପଡ଼ିବ। ସମ୍ପୂର୍ଣ୍ଣ ସେ ସବୁ ଆଖି ଆଗରେ ରଖାଯାଇଛି। ଯାହା ବି ହେଉ, ଆଉ ଗୋଟେ ଗୋଟେ ଜାଗାକୁ ଗଲେ ଆମେ ଦେଖିବା ପାଇଁ ଭୋଜି ହେଇଯିବ, ତାପରେ ଖାଇବା ପିଇବା ଅସୁବିଧା, କିନ୍ତୁ ଏଠି ତାହା ଦେଖିବାକୁ ମିଳିବନି। ଖାଇବା ପିଇବାର ବ୍ୟବସ୍ଥା ପାଇଁ ଆପଣ ଦେଖିପାରୁଥିବେ ତଳେ ଗୋଟେ ତାଲା, ଉପରେ ଗୋଟେ ତାଲା, ଯେଉଁଠିକି 1000ରୁ 2000 ଲୋକ ଠାରୁ ଅଧିକା ଲୋକ ଖାଇପାରିବେ। ସମ୍ପୂର୍ଣ୍ଣ ପ୍ରକାର ସୁବିଧା ଏଠି ଦେଖିବାକୁ ମିଳିବ। ତାପରେ ସେ ସବୁ ଏ ଖାଇବା ଗୃହ ଖାଲି ନୁହଁ, ଆପଣ ଦେଖିବାକୁ ପାଇବେ ସବୁଠି ମଧ୍ୟ ଫ୍ୟାନ୍ ଲାଗିଛି। ଗରମ ହେବାର ମାନେ ଗରମକୁ ଆଖି ଆଗରେ ରଖି, ଖରାଦିନକୁ ଆଖି ଆଗରେ ରଖି ଏ ସବୁ ମଧ୍ୟ ଫ୍ୟାନ୍ ମଧ୍ୟ ଲାଗିଛି। ସେସବୁକୁ ସାମଗ୍ରୀ ମଧ୍ୟ ମାନେ କୁହନ୍ତିନି କି ସବୁ ପ୍ରକାର ସୁବିଧା, ନନା ହୁଅନ୍ତୁ, ରୋଷେଇ କରିବାକୁ ନନା ହୁଅନ୍ତୁ, ତାପରେ ରୋଷେଇ ସାମଗ୍ରୀ ହେଉ, ସମ୍ପୂର୍ଣ୍ଣ ପ୍ରକାର ଜିନିଷ ଏଠି ଆପଣ ପାଇପାରିବେ। ରୋଷ ଗୃହ ହେଉ, ଯାହା ବି ହେଉ, ଏଠି ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ଆମର ରୋଷ ଗୃହ।
ଯାହା କୁହନ୍ତିନି, ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ସୁବିଧା ଏଠି ଉପଲବ୍ଧ ଅଛି। ପାଣି ହେଉ, ରୋଷେଇ କରିବାକୁ ନନା ହୁଅନ୍ତୁ, ରୋଷେଇ ସାମଗ୍ରୀ ହେଉ, ସବୁ ପ୍ରକାର ଜିନିଷ ଏଠି ଆଭେଲେବୁଲ୍ ଅଛି। ତାଠୁ ବଡ଼ କଥା, ଏଠି ଯେଉଁ ସ୍ପେସ୍ଟା ଦେଖୁନାହାନ୍ତି ଆପଣ, ଏତେ ବଡ଼ ସ୍ପେସ୍ ଅଛି, ମାନେ ଗୋଟେ ଅସୁବିଧା ହେବାର ମାନେ କୌଣସି ଆପଣ ପାଇବେନି, ଅସୁବିଧା ହେବା କୌଣସି ଜିନିଷ ପାଇବେନି। ଏଠି ଗାଡ଼ି ରହିବା ପାଇଁ ଗାଡ଼ି ଷ୍ଟାଣ୍ଡ ମଧ୍ୟ ଅଛି। ସ୍ନାନ ମଣ୍ଡପ ତ ଆପଣମାନଙ୍କୁ ଦେଖେଇଲି। ମାନେ ଗୋଟେ କିଛି ବି ଫଙ୍କସନ୍ ହଉ, କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦେବେନି ଏଠିକାର ଥିବା କର୍ମକର୍ତ୍ତା ମାନେ। କୌଣସି ଅସୁବିଧା ହେବାର ମାନେ ଆପଣଙ୍କୁ କୌଣସି ଅସୁବିଧା ହେବାକୁ ଦେବେନି। ସେ ଯାହା ବି ହଉ, ନିଶ୍ଚିନ୍ତ ଭାବେ ଗୋଟେ ଥର ଆପଣମାନେ ବୁଲିବାକୁ ଆସନ୍ତୁ ମହାବୀର ପୀଠ ଖାଲୁଆ, ନିଶ୍ଚିନ୍ତ ହୃଦୟକୁ ଶାନ୍ତି, ମନକୁ ତୃପ୍ତି ମିଳିବ। ମନ୍ଦିରର ଯିଏ ମହନ୍ତ ଅଛନ୍ତି ସେ ଏବେ ନାହାନ୍ତି। ଏ ତ ଖରାବେଳ ଟାଇମ୍, 4ଟା 5ଟା ବେଳକୁ ସେ ଆସିବେ। ତଥାପି ଆମ ଯେତିକି ଦେଖିବା କଥା ଆପଣଙ୍କୁ ଗୋଟେ କଥା ଦେଖିବାକୁ ପାଇବେ, ମାନେ ଚାରିଆଡ଼େ ସଫା, ମାନେ clean and neat and clean ଯେଉଁ ଗୋଟେ ଗୋଟେ ଜିନିଷ ନୁହଁ ଏଠି, ମାନେ ଗୋଟେ ସମ୍ପୂର୍ଣ୍ଣ ଉପରେ ତା ଉପରେ ଧ୍ୟାନ ଦିଆଯାଏ କେମିତି ମନ୍ଦିର ପରିଷଦ ନିଟ୍ ଆଣ୍ଡ କ୍ଲିନ୍ ରହିବ। ମନ୍ଦିରରେ ପ୍ରଭୁଙ୍କ ପାଇଁ, ମାନେ ଠାକୁରଙ୍କ ପାଇଁ ଏଇଠି ରୋଷେଇ କରାଯାଏ। ଏଇ ଗୃହଟା ହେଉଛି କେବଳ ଠାକୁରଙ୍କର ଯେଉଁ ଭୋଗ ଲଗା ହୁଏ ସେଠି ଏଇଟା ରୋଷେଇ କରାଯାଏ। ଏଠି ମାନେ ପ୍ରବେଶ ନିଷେଧ। ସେଠି ଲୋକଙ୍କ ପାଇଁ ଯେଉଁମାନେ ବା ମାନେ ଯିଏ ଅର୍ଡ଼ର ଦିଅନ୍ତି କି ଫଙ୍କସନ୍ ପାଇଁ, ସେଠି ସେ ଯେଉଁ ରୋଷଶାଳା ରହିଲା ସେଠି ଆମର ରୋଷେଇ କରାଯାଏ। ଏଇଟା କେବଳ ମନ୍ଦିରରେ ଭୋଗ ହେବା ପାଇଁ ଏଠି ରୋଷେଇ କରାଯାଏ। ଯାହା ବି ହଉ, କିନ୍ତୁ ମନ୍ଦିର ପରିଷଦରେ ବୁଲିଲେ କିନ୍ତୁ ନିଆରା ଦେଖିବାକୁ ମିଳିବ।